ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ଛୋଟ ବ୍ଲଗ୍‌ଟେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ଇଟା ବାହାରି ଗଲୁ ଆମେ ଗଙ୍ଗା ଭୁଜିଟେ। ଆଉ ନାନୀଟେ ଆନ୍ ଦେଢ଼ ଶାଶ, ତାମାନେ ତାକର୍ ଶ୍ୱଶୁର ଖରାପ ହେଇଯାଇଛନ୍, ଆଉ ସେଥିର୍ଲାଗି ବୋଲି ଇଟା ସମ୍ବଲପୁର ଯାଉଛୁଁ। ଆର୍ ଯେନ୍ ଖରା ଲାଗୁଛେ, ଯେନ୍ ଗରମ ଲାଗୁଛେ ଯେ କାଁ କରବି, ଇଆଡ଼େ ଧାନ କାଟବାରଟା ଅଛି ବି, ନାହେଲେ ବି ଯାଇଥିତୁ ଆମେ ବାଇକ୍ ଥି ବେଲେ ହେଥିର୍ଲାଗି ଆର୍ ବାଇକ୍ ଥି ନାଇଁ ଯାଇନ। ଆମେ ବାବୁ, ମୁଇଁ ଆଉ ମୋର୍ ଶାଶୁ ମା କରି ଆମେ ଇଟା ବୋଲେରୋଟାକେ ଯାଉଛୁଁ। ବେଲେ ଚାଲୁନ୍, ଦେଖଉଛେଁ ଆଗ୍କେ ଆପଣମାନଙ୍କୁ, ସେନୁ କାର୍ ସାଙ୍ଗେ ଭେଟ୍ ପଡ଼ମି, କେନ୍ତା କେନ୍ତା କର୍ମି ଯେ। ଆଉ ଆଗ୍କେ ଦେଖୁନ୍। ଆଉ ଏଇଟା ଦେଖୁନ୍, ଆମର୍ ଯେତେବେଲେ ଆମେ ବାହାରଲୁ ଘରୁ 11 ବାଜି ଯାଇଥିଲାନ। କାଁ କରି ଆମେ ସବୁ ଲେଟ୍ ଲେଟ୍ ଥି ଇଟା କଲୁଁ। ଆଉ ବାଇକ୍ ଥି ଯିମୁ ବୋଲି ଆର୍ ଗାଡ଼ି ଘୋଡ଼ା ନାଇଁ କହିଥେଇନ। ବେଲେ ଦେଖୁନ୍, ଇଟା ପହଞ୍ଚି ଆଇଲୁ। ପହଞ୍ଚି ଆଇଲୁ ବେଲକେ ଲୋକ୍ ଅଧା ତାମାନେ ଖାଇ ବି ବସିଥିଲେ ନ, ଷ୍ଟାର୍ଟ କରିନେଇଥିଲେ ନ, ବନେଇ ଜଲ୍ଦି ଖାଇବାର୍ ପିଇବାର୍କେ ଦେଇଦେଲେ। ଆଉ ଇନୁ ଆମେ ଦେଖ ଦର୍ଶନ ଟିକେ କରି କରି ପ୍ରସାଦ ପୁରସାଦି ଖାଇକରି, ତାର୍ପରେ ଏଟା ଯେନ୍ଟା ଦେବାର୍ କଥା ଦେଇକରି, ଇନୁ ଗଇଁ ନାନୀର ଗୋଡ଼ ମାନେ ଧୋଉଥିଲେ ବେଲେ ଟିକେ ଠିଆ ହେଲୁଁ, ଦେଖଲୁଁ। ଇଟା ଆନ୍ ସେ ଗଇଁ ଆଉ ନାନୀ ହେଟା ଯେନ୍ ତାମାନେ ସପ୍ଟା ବାଗିର୍ ଶାଢ଼ୀଟେ ଯେନ୍ ପିନ୍ଧଛନ୍, ହେଟା ନାନୀ ଆନ୍। ତାକର୍ ଶ୍ୱଶୁର ଏଟା ଖରାପ ହେଇଯାଇଛନ୍। ବେଲେ ଇନୁ ଟିକେ ଆମେ ଭେଟ୍ ଘାଟ ପଡ଼ିକରି ତାରୁ ଗଲୁ ଆର୍ ଖୁଆ ପିଆ ଆମେ କଲୁ। ତେହେରୁ ଦେଖୁନ୍, ନାନୀମାନଙ୍କର୍ ସାଙ୍ଗେ ଏଟା ଭିଡ଼ିଓ ଟିକେ କରି କରି ଭିଡ଼ିଓ ବୁଡ଼ା ହେଲୁ ଆର୍ ସଡ଼ନ୍ ନୁହେଁ ପଲେଇ ଆଇଲୁ। କାଁ କରିକି ଉପର ବେଲି ଧାନ ଭରବାର୍ ଅଛି ବି, ବେଲେ ନାଇଁ ରହି ହୁଏନ। ତାର୍ ବାପା ଏକଲା ଅଛନ୍, ରାନ୍ଧି ବାଢ଼ି ନେଇଥିଲି ଖାଇଥିବେ ବୋଲି। ବେଲେ କେନ୍ତା କେନ୍ତା କରିଛନ୍ ବୋଲି ଦେଖୁନ୍, ଏଇଟା ବାହାରି କରି ଆମେ ପଲେଇ ଆଇଲୁ। ଆର୍ ମୋର୍ ବ୍ଲଗ୍ଟା ଭଲ୍ ଲାଗିଥିଲେ ଲାଇକ୍ଟେ।